ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ହେଉଛନ୍ତି କୋଟି କୋଟି ଓଡ଼ିଆଙ୍କର ହୃଦୟର ନେତା ଏବଂ ବିଧାନସଭାର ଗୃହର ନେତା। ତେଣୁ ସେ କହିଲେ ଯେ ରାଜନୀତି ନିର୍ବାଚନରେ ଭିତରେ ରାଜନୈତିକ କଥା ଗୁଡ଼ିକ ସୀମିତ ରହୁ ଏବଂ ରାଜ୍ୟର ଉନ୍ନୟନ ବିକାଶ ହେଉଛି ଆମର ପ୍ରାଥମିକତା, ମୂଳ ଲକ୍ଷ୍ୟ ଏବଂ ସେନ୍ସିଟିଭ୍ ଇସ୍ୟୁ ଗୁଡ଼ାକ ଯେଉଁଟା ତାକୁ ବେଶୀ ଚାଞ୍ଚଲ୍ୟ ସୃଷ୍ଟି ନ କରି, ଯେଉଁଟାକି ଓଡ଼ିଶାର ଇମେଜକୁ ତଳକୁ ପକାଇବ, ସେଭଳି କରିବା ଅନୁଚିତ। ମୁଁ ଆପିଲ୍ କରୁଛି, ସେ କହିଲେ ଯେ ବିରୋଧୀ ଦଳମାନଙ୍କୁ ସେମାନେ ଏଇ ଉନ୍ନୟନମୂଳକ କାମକୁ ଆଗକୁ ନେବା ପାଇଁ ସଙ୍କଳ୍ପିତ ହୁଅନ୍ତୁ।